ବାସନ୍ତୀ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଗାଁରୁ ସହର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ଏହି ପୂଜା ପାଳିତ ହେଉଛି। ଚୈତ୍ର ମାସରେ ବାସନ୍ତୀ ଦୁର୍ଗା ପୂଜା ଆଣିଦେଇଛି ଭକ୍ତିଭାବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବଜାରରେ ପାରମ୍ପରିକ ବାସନ୍ତୀ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୀଠକୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ମନ୍ଦିର ମଧ୍ୟରେ ମାଙ୍କ ମୂର୍ତ୍ତି ପାର୍ଶ୍ୱରେ ସ୍ଥାନ ପାଇଥିବା ମୂର୍ତ୍ତି ସାମାଜିକ ପରିବର୍ତ୍ତନର ବାର୍ତ୍ତା ବହନ କରିଛି। ମାଙ୍କ ମହିମା ଅପାର। ଯିଏ ଯାହା ମାଗିଛି, ମା ତାଙ୍କୁ ପ୍ରଦାନ କରିଛନ୍ତି। ତିହିଡ଼ି ସଦର ବଜାରରେ ମା ବାସନ୍ତୀ ଦୁର୍ଗା ପୂଜା ପାରମ୍ପରିକ ରୀତିନୀତିରେ ପାଳିତ ହେଉଅଛି। 1960 ମସିହା ଠାରୁ ଏଠାରେ ମା ବାସନ୍ତୀଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ବର୍ଷକରେ ଥରେ ଏହି ପର୍ବକୁ ସରସ ସୁନ୍ଦର କରିବା ଲାଗି ଅପେକ୍ଷା କରିଥାନ୍ତି ଅଞ୍ଚଳବାସୀ। ସେହିପରି ଦୋଳସାହି ପଞ୍ଚାୟତ ଅଧୀନ କୁଣ୍ଡିପୋଲ ନିକଟସ୍ଥ ରାଢ଼ଙ୍ଗ ପଡ଼ିଆରେ 1959 ମସିହାରୁ ସାର୍ବଜନୀନ ଭାବେ ପାଳିତ ହେଉଅଛି ଏହି ବାସନ୍ତୀ ଦୁର୍ଗା ପୂଜା। ବାସନ୍ତୀ ଦୁର୍ଗା ପୂଜା ବର୍ଷ ଆରମ୍ଭରୁ କରାଯାଇଥାଏ। ମାଙ୍କୁ ଦର୍ଶନ କଲେ ପାପ ତାପ କ୍ଷୟ ହୋଇଥାଏ। ତ୍ରେତୟା ଯୁଗରୁ ଏହି ପୂଜା ପରମ୍ପରା ଆରମ୍ଭ ହୋଇଥିଲା। କୁହାଯାଏ ଯେ ପାରିବାରିକ କାରଣରୁ ସମାଧି ବୈଶ୍ୟ ଓ ସୁରଥ ରାଜ ଘର ଛାଡ଼ି ପଳାଇ ଯାଇଥିଲେ। ମାର୍କଣ୍ଡ ଋଷିଙ୍କ ପରାମର୍ଶ କ୍ରମେ ଲଗାତାର 3 ବର୍ଷ ଧରି ଏହି ପୂଜା କରିବା ପରେ ପରିବାର ଲୋକଙ୍କୁ ଫେରି ପାଇଥିଲେ, ଯାହାର ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ ଏହି ପୂଜା ପାଳନ କରାଯାଉଛି।
ପରମ୍ପରା ଏଇ ବାସନ୍ତୀ ଦେବୀଙ୍କର ପୂଜା ତ ହୁଏ। ଏଇଟା ବହୁ ଆଡ଼ମ୍ବରରେ ପୂଜା ହୁଏ। ଯାତ୍ରା ବି 3 ରାତି 4 ରାତି ଯାତ୍ରା ହୁଏ। ଏଥର 2 ରାତିରେ ସୀମିତ। ମାଆଙ୍କର ତ ମହିମା ବହୁତ। ଯିଏ ଯାହା ମାନସିକ କରେ ଏଠି ଏ ପୀଠରେ, ସେ ତାର ମାନସିକ ପୂରଣ ହେଲେ ଆସିକି ଭୋଗରାଗ କରନ୍ତି। ଚଣ୍ଡୀପାଠ ବି ହୁଏ। ପ୍ରାୟ ବହୁତ ଭକ୍ତ ସମାଗମ ହୁଏ।
ନାଁଟା ଶରତ କୁମାର ସେନାପତି। 80 ବର୍ଷର କଥା। ଆମ ବାପ, ଭାଇ, କକା ଏମାନେ ଅନୁଷ୍ଠାନ ତିଆରି କରିଛନ୍ତି। ଏ ଅନୁଷ୍ଠାନ ଏମିତି ଭାବରେ ଜଡ଼ିତ, 10 ଖଣ୍ଡ ପଞ୍ଚାୟତର ମୁଖଧାର, ବୁଝିଲେ। ଆଉ ଏ ମାଆଙ୍କର ଏମିତି ସ୍ପିରିଟ୍, ଯାହାକୁ ଡାକିଲେ ସେ ଜବାବ ଦେଉଛନ୍ତି। ଆପଣଙ୍କର ଆନନ୍ଦ ବଜାର ଏମିତି ଭାବରେ ହେଉଛି, ହଜାର ହଜାର ଲୋକ ଖାଉଛନ୍ତି, ଲୋକ ଚାଲିଛନ୍ତି। ଆଉ କହିବ ମାନେ ଆଉ ମାଆଙ୍କ କଥା କହିମି କ'ଣ? ଆଉ ଦେଖିବା ବେଳେ ଆଶ୍ଚର୍ଯ୍ୟ କଥା, ଅସମ୍ଭବ ଭିଡ଼। ଆଉ ଅସମ୍ଭବ ଭିଡ଼ ମାନେ ଭୋଗର କହିହେବ ନାହିଁ। ଆଉ ଏମିତି ଭାବରେ ଆମେମାନେ କର୍ମୀମାନେ ଏମିତି ସହଯୋଗରେ ଏକତା ଅଛୁ, ଯାହା ଯେତେବେଳେ ଚାହୁଁଛୁ, ଯାହା ଯେତେବେଳେ କରୁଛୁ, ଯାହା ଯେତେବେଳେ ଯେମିତି ହେବା କଥା ବି ହେଉଛି। ସେଥିରେ ଆଉ ତୁଳନା କରିହେବନି, ଅସମ୍ଭବ। ଆପଣ ଡାକିଲେ ଜବାବ ଦେଉଛନ୍ତି ପରା। ମୁଁ ପ୍ରଥମେ କହିଲି ଆପଣ, ମୁଁ ନିଜେ ଅଙ୍ଗେ ଲିଭେଇଛି। ଯାଉଥିବି, ଯଦି ମାଆଙ୍କୁ ସ୍ପିଡ଼ କଲି, ସେ ମୋ ପଛରେ ଚାଲିଛନ୍ତି। ଆମର ବହୁତ ଏମିତି କହିହେବନି, ଯାହାକି ମାନେ କଥାରେ ନୁହେଁ, କାମରେ ବି ଦେଖାହେଇଛି। ଆମେ ଦେଖୁଛୁ, ଉପଲବ୍ଧି କରୁଛୁ ଏବଂ ଅନୁଭବ ବି କରୁଛୁ। ମାନେ ରୁମ ଠାକୁର ଉଠିବ, ମାଆଙ୍କୁ ଡାକିଦେଲେ ଆମେ କହିହେବ ନାହିଁ।
ମୋ ନାଁ ପ୍ରସନ୍ନ କୁମାର କର। ମୁଁ ଏଠାରେ ପୂଜା କରେ, ଦେବୀ ମନ୍ଦିର ପୂଜା କରେ। ଆଉ ବସନ୍ତ ଋତୁ ହେଉଛି ପ୍ରଥମ ଋତୁ ଗଣନା ହୁଏ, ତାପରେ ଗ୍ରୀଷ୍ମ ଋତୁ। ଆମର ବୈଦିକ ହିସାବରେ ଆଗେ ବସନ୍ତ ଋତୁ, ଆଦ୍ୟ ପୂଜା ହେଉଛି ଏଇଟା ପ୍ରଥମ ପୂଜା। ସୁରଥ ରାଜା ଆଉ ସମାଧି ବୈଶ୍ୟ ବରପ୍ରାପ୍ତି ପାଇବା ପାଇଁ, ନିଜର ରାଜ୍ୟ ଫେରିବା ପାଇଁ ଭଗବତୀକି ମାର୍କଣ୍ଡ ଋଷିଙ୍କ ପାଖରେ ପହଞ୍ଚିଥିଲେ। ମାର୍କଣ୍ଡ ଋଷି ସେମାନଙ୍କୁ କହିଥିଲେ, ତୁମେ ଦେବୀଙ୍କର ପୂଜା କର, ଦେବୀଙ୍କର ପୂଜା କଲେ, ତୁମେ ତାଙ୍କୁ ଦର୍ଶନ କଲେ, ତାଙ୍କଠାରୁ ବରପ୍ରାପ୍ତ ହେବ, ତୁମ ରାଜ୍ୟ ଫେରି ପାଇବ। ତେଣୁ ଏଇଟା ପ୍ରଥମ ପୂଜା ଆରମ୍ଭ ହୋଇଥିଲା। ତାଙ୍କର ଦୁଇ ଜଣଙ୍କର ଫଳପ୍ରାପ୍ତ ହୋଇଥିଲା, ସମାଧି ବୈଶ୍ୟ ଆଉ ସୁରଥ ରାଜା। କ୍ଷତ୍ରିୟ ଅବଶ୍ୟ ଦୁଇ ଜଣ ଏକୁ ପ୍ରଥମେ ଆରମ୍ଭ କରିଥିଲେ। ମାର୍କଣ୍ଡ ଋଷି ଏହାର ତାର ପ୍ରଣାଳୀ ଓ ସୂତ୍ର ବତେଇ ଦେଇଥିଲେ, କେମିତି ପୂଜା ହେବ, କେମିତି ମାଆଙ୍କର ପୂଜା ହେବ, ସେଗୁଡ଼ାକ ସବୁ ବତେଇଥିଲେ। ଏଇଟା ବର୍ତ୍ତମାନ ଆମର ଖାଙ୍କିଆଟ, ପୁରାତନ ନାମ ହେଉଛି ଖାଙ୍କିଆଟ ତିହିଡ଼ି ବଜାର।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।